ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ନକଲି ଘିଅ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ, ବିପୁଳ ପରିମାଣରେ ନକଲି ଘିଅ ଜବତ। ଗୁରୁବାର ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଥିବା ଏକ ନକଲି ଘିଅ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ନକଲି ଘିଅ ଜବତ କରିବା ସହ ଜଣକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏହି ୟୁନିଟ୍ରେ ମା ଦୁର୍ଗା ନାମରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା। ପୋଡ଼ା ତେଲ, ନିମ୍ନମାନର ପାମ୍ ତେଲ ସହ ବିପଜ୍ଜନକ କେମିକାଲ ମିଶ୍ରଣ କରି ନକଲି ଘିଅ ପ୍ରସ୍ତୁତ କରି ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ନକଲି ଘିଅ ଚାଲାଣ ହେଉଥିଲା। ଏହି ଘିଅ ପ୍ୟାକେଟରେ ଟ୍ରେଡ୍ ଲାଇସେନ୍ସ ନମ୍ବର, ପ୍ରସ୍ତୁତ ତାରିଖ କିମ୍ବା ଏକ୍ସପାୟରି ତାରିଖ ମଧ୍ୟ ଉଲ୍ଲେଖ ନାହିଁ। ତେବେ ଏହି ୟୁନିଟ୍ରେ ଚଢ଼ାଉ କରିବା ସହ ମାଲିକ ଇପାରି ରାଜେଶ୍ୱରୀ ପାତ୍ରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପ୍ରାୟ 2 ବର୍ଷ ହେଲା ଏଭଳି ବ୍ୟବସାୟ କରୁଥିଲା ସେ। ପୂର୍ବରୁ ମଧ୍ୟ ବେଆଇନ ଗୁଟଖା ବ୍ୟବସାୟ ମାମଲାରେ ସମ୍ପୃକ୍ତ ମାଲିକ ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପରବର୍ତ୍ତୀ ଖବର, ପାରାଦୀପ ବଇତ ବନ୍ଦାଣ ଉତ୍ସବରେ ପାଳିତ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ମାସ 27 ତାରିଖରେ ଏହି ବୋଇତ ବନ୍ଦାଣ ଉତ୍ସବ ପାରାଦୀପ ବନ୍ଦର ଅଥରିଟିଙ୍କ ପକ୍ଷରୁ ପାଳନ ହେବାକୁ ଯାଉଥିବା ବେଳେ ଏହି ମହାନ ଉତ୍ସବରେ ମହାମହିମ ଯୋଗ ଦେବା ପାଇଁ ଉଭୟ ସ୍ୱୀକୃତି ପ୍ରଦାନ କରିଥିବା ଜଣାପଡ଼ିଛି। ମହାମହିମ 27 ତାରିଖ ଦିନ 10ଟା ଠାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ରହିବେ ବୋଲି ମଧ୍ୟ ଜଣାପଡ଼ିଛି। ଆମ ଓଡ଼ିଆ ଜାତିର ଅନ୍ୟାନ୍ୟ ପରମ୍ପରା ସାତ ସାଧବ ପୁଅଙ୍କର ବୀରତ୍ୱର ଗାଥା ବହନ କରୁଥିବା ଏହି ବୋଇତ ବନ୍ଦାଣ ଉତ୍ସବ ବନ୍ଦର କର୍ତ୍ତୃପକ୍ଷ ପ୍ରତିବର୍ଷ ପାଳନ କରୁଥିବା ବେଳେ ଚଳିତ ବର୍ଷ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ମୁଖ୍ୟ ଅତିଥି ଭାବେ ପାଇବାକୁ ଯାଉଛି ପାରାଦୀପ ବନ୍ଦର। ଏହି ସଂକ୍ରାନ୍ତରେ ବନ୍ଦର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ପ୍ରେସକୁ କିଛି ସୂଚନା ନ ଦେଇଥିଲେ ମଧ୍ୟ ଗତକାଲିଠାରୁ ଏହା ସ୍ୱୀକୃତି ପତ୍ର ଆସିବା ପରେ ଜିଲ୍ଲା ପ୍ରଶାସନ, ବନ୍ଦର କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। କିଭଳି ମହାମହିମଙ୍କୁ ଭବ୍ୟ ସ୍ୱାଗତ କରାଯିବ, ତାହାକୁ ନେଇ ଆରମ୍ଭ ହୋଇଛି ଯୋଜନା। ପ୍ରତିବର୍ଷ ଏହି ଉତ୍ସବ ବନ୍ଦରର ନିଷିଦ୍ଧାଞ୍ଚଳରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ଏହାକୁ ପାଳନ କରିବାକୁ ବନ୍ଦର କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି। ପାରମ୍ପରିକ ବେଶଭୂଷା, ସାତ ସାଧବ ସାଧବାଣୀ, ସୁସଜ୍ଜିତ ବୃହତ ଡଙ୍ଗା ସାଙ୍ଗକୁ ନାଚ ଗୀତର ଆସର ଜମିବ ବୋଲି ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କ ରଖି ଶିକ୍ଷୟିତ୍ରୀ ଗିରଫ ହୋଇଛନ୍ତି। ଶିକ୍ଷୟିତ୍ରୀ ଜଣକ 8 ବର୍ଷ ପୂର୍ବେ ଅଷ୍ଟମ ଶ୍ରେଣୀରେ ଛାତ୍ର ସହ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏବେ ତାଙ୍କୁ ଗିରଫ କରାଯାଇଛି। ମଣ୍ଟଗୋମେରୀ କାଉଣ୍ଟି ପୋଲିସ ବିଭାଗ ଅନୁଯାୟୀ 31 ବର୍ଷୀୟା ମେଲିସା ମ୍ୟାରି କାର୍ଟିସ୍ ଜଣେ ଛାତ୍ରଙ୍କ ସହ ଯୌନ ସମ୍ପର୍କ ରଖିଥିଲେ। ସେ 2015ରେ ମଣ୍ଟଗୋମେରୀ ମଧ୍ୟମ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିଲେ। ସେତେବେଳେ ତାଙ୍କୁ 22 ବର୍ଷ ଏବଂ ପୀଡ଼ିତାଙ୍କୁ 14 ବର୍ଷ ହୋଇଥିଲା। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ସେ ନାବାଳକ ଥିବାବେଳେ ମେଲିସା ମ୍ୟାରି କାର୍ଟିସ୍ ତାଙ୍କ ସହ ଯୌନ ସମ୍ପର୍କ ରଖିଥିଲେ। 20ରୁ ଅଧିକ ସେ ମୋ ସହ ସମ୍ପର୍କ ରଖିଥିଲେ। ଗତ ଅକ୍ଟୋବର 31ରେ ତାଙ୍କୁ ଗିରଫ କରିବା ପାଇଁ ଏକ ୱାରେଣ୍ଟ ମିଳିଥିଲା। ପରବର୍ତ୍ତୀ ଖବର, ରାଉରକେଲାରେ ଜିଏସ୍ଟି ରେଡ୍। କନକ ଅଳଙ୍କାରରେ ଜିଏସ୍ଟି ପକ୍ଷରୁ ରେଡ୍ କରାଯାଇଛି। ଏହି ରେଡ୍ରେ ବିଶିଷ୍ଟ ଅଧିକାରୀମାନେ ସାମିଲ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ବିନା ବିଲ୍ରେ ସୁନା ଅଳଙ୍କାର ବିକ୍ରି ହେଉଥିଲା, ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆକ୍ସନକୁ ଆସିଥିଲା ଜିଏସ୍ଟି। ଗୁରୁବାର ଦିନ କନକ ଅଳଙ୍କାରକୁ ଜିଏସ୍ଟି ରେଡ୍ କରିଥିଲା। ରାଜ୍ୟ ଜିଏସ୍ଟି ରାଉରକେଲା କାର୍ଯ୍ୟାଳୟ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ରେଡ୍ କରାଯାଇଛି। ଏହି ରେଡ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ତେଣୁ ରେଡ୍ ଶେଷ ହେବା ପରେ ଜିଏସ୍ଟି ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଛାୟା ସରପଞ୍ଚ ବ୍ୟବସ୍ଥା ବନ୍ଦ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବିଚାରପତି ଏସ୍ କେ ପାଣିଗ୍ରାହୀଙ୍କ ଜଣିକିଆ ଖଣ୍ଡପୀଠ କହିଛନ୍ତି, ପଞ୍ଚାୟତରାଜ ବିଭାଗ ରାଜ୍ୟର ପଞ୍ଚାୟତରାଜ ବ୍ୟବସ୍ଥାର ମହିଳାଙ୍କ ସଂରକ୍ଷଣ ପବିତ୍ରତା ରକ୍ଷା କରିବାକୁ ବାଧ୍ୟ। କିନ୍ତୁ ଅନେକ ସ୍ଥାନରେ ଛାୟା ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ପରିଚାଳନା କରୁଛନ୍ତି, ଯେଉଁଥିରେ ମହିଳାମାନେ ସରପଞ୍ଚ ଅଟନ୍ତି। ତେଣୁ ଉପଯୁକ୍ତ ବିଭାଗ ମାଧ୍ୟମରେ ସରକାରଙ୍କୁ ଏହି ସମସ୍ୟା ଗମ୍ଭୀରତା ସହ ମୁକାବିଲା କରିବାକୁ ପଡ଼ିବ, ନଚେତ୍ ଗଣତନ୍ତ୍ରର ତୃଣମୂଳ ସ୍ତରରେ ବିପଦ ଆସିବ। ତାପ୍ରିଆ ଗ୍ରାମ ପଞ୍ଚାୟତର ତୁରେଖୋଡ଼ା ଗାଁରେ ଗାଁ ସାଥୀ ନାମକ କୁମାର ମଙ୍ଗରାଜଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ପିଟିସନରେ ଉପରେ ବିଚାର କରିଥିବା ବେଳେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଚାରପତି ପାଣିଗ୍ରାହୀ କହିଲେ ଯେ ଅନେକ ସରକାରୀ ପ୍ରାୟୋଜିତ ଯୋଜନା ରହିଛି, ଯାହା ପଞ୍ଚାୟତରାଜ ଅନୁଷ୍ଠାନ ମାଧ୍ୟମରେ ଗାଁ ସାଥୀଙ୍କୁ ନିଯୁକ୍ତି ଏବଂ ପଞ୍ଚାୟତ ସ୍ତରରେ ସେମାନଙ୍କ ପାଇଁ ଉପରେ ନଜର ରଖିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସରପଞ୍ଚମାନଙ୍କ ସ୍ୱାମୀ, ନିର୍ବାଚିତ ସରପଞ୍ଚଙ୍କ ପତିଙ୍କ ପଛରେ ପ୍ରକୃତ ରାଜନୈତିକ ତଥ୍ୟ ନିଷ୍ପତ୍ତି ନେବା କ୍ଷମତାକୁ ବ୍ୟବହାର କରାଯାଉଥିବା ବେଳେ ଗାଁ ସାଥୀଙ୍କ ନିଯୁକ୍ତି ତଥା ସମାପ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଜଣାପଡ଼ିଛି। ବିଚାରପତି ଆହୁରି ମଧ୍ୟ କହିଛନ୍ତି, ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ପଞ୍ଚାୟତରାଜ ବିଭାଗର ସଚିବଙ୍କୁ ଏଭଳି ଛାୟା ସରପଞ୍ଚଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ମହିଳା ସରପଞ୍ଚଙ୍କୁ କେଉଁ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କଲେଜରେ ସେକ୍ସ କାରବାର। ଦିନରେ ପାଠପଢ଼ା, କିନ୍ତୁ ସଞ୍ଜ ନଇଁ ଆସିଲେ ହେଉଥିଲା ଦେହ ବ୍ୟବସାୟ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। ଏହି ଅନୈତିକ କାରବାରରେ ସମ୍ପୃକ୍ତ ରାତ୍ର ଜଗୁଆଳିକୁ ଗିରଫ କରାଯିବା ସହ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସୂଚନା ଥାଉ କି, ବିଦ୍ୟା ମନ୍ଦିରର ଦେହ ବ୍ୟବସାୟ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ହେଲା ଚାଲିଛି ଏହି ଅନୈତିକ କାରବାର। ଦିନରେ ପିଲାଙ୍କୁ ସଂସ୍କାର ଶିକ୍ଷା ଦିଆଯାଉଥିବା ବେଳେ ରାତିରେ ଦେହରେ ସୌଦାଗର ସାଜୁଥିଲେ କଲେଜ କର୍ମଚାରୀ। ସଭ୍ୟ ସମାଜରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। କଲେଜରେ କେମିତି ଚାଲିଥିଲା ସେକ୍ସ ରାକେଟ୍, ସେସବୁ କଏଦ ହୋଇଛି ସିସିଟିଭିରେ। ରାତ୍ରି ଜଗୁଆଳିଙ୍କ ସହାୟତାରେ ଯୁବକ ଯୁବତୀ ଅନାୟାସରେ ପ୍ରବେଶ କରୁଥିଲେ। ଭିଡ଼ିଓ ଧରାପଡ଼ିଛି ସିସିଟିଭିରେ। ଏମିତିକି ରାତିରେ ବି କଲେଜ ଭିତରକୁ ଯିବା ଆସିବା ଲାଗି ରହିଛି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି କଲେଜରେ ବେଧଡ଼କ ସେକ୍ସ କାରବାର ଚାଲିଥିଲେ ବି କଲେଜ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଏହି ଅନୈତିକ କାରବାରରେ କଲେଜ କର୍ମଚାରୀ ସମ୍ପୃକ୍ତ ନାହାନ୍ତି ତ? ପରବର୍ତ୍ତୀ ଖବର, ନଭେମ୍ବର 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳ ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଦିନ ଏହା ଲଘୁଚାପ ରୂପ ନେଇପାରେ ବୋଲି ଥିବା ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର ସୂଚନା ଦେଇଛି। ମିଳିଥିବା ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ, ଏହି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ ଏହା ଦିଗ ପରିବର୍ତ୍ତନ କରି ନଭେମ୍ବର 16 ସୁଦ୍ଧା ଉତ୍ତର ଦିଗ ଆଡ଼କୁ ମୁହାଁଇପାରେ ବୋଲି ସିଇସି ପକ୍ଷରୁ ଜରୁରୀ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ନଭେମ୍ବର 15ରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହାର ପରବର୍ତ୍ତୀ ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ଦିଗ ଆଡ଼କୁ ମୁହାଁଉଥିବା ଉପକୂଳ ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ନଭେମ୍ବର 16 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନଭେମ୍ବର 16ରୁ 18 ମଧ୍ୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ପ୍ରଭୃତି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ 1900 ପଦବୀରେ ନିଯୁକ୍ତି ଦେବାକୁ ଯାଉଛି। ଏହିସବୁ ପଦବୀ ଗୁଡ଼ିକ ହେଲା post assistant, sorting assistant, postman, post guard ଏବଂ ଏଟିଏସ୍। ଭାରତୀୟ ଡାକ ବିଭାଗରେ ପଦବୀ ପୂରଣ ପାଇଁ ଇଣ୍ଡିଆ ପୋଷ୍ଟ ଅଫିସ ନିଯୁକ୍ତି 2023 ଡ୍ରାଇଭ୍ ସହିତ ଇଣ୍ଡିଆ ପୋଷ୍ଟ ଆରମ୍ଭ ହୋଇଛି। Official website India post office ନିଯୁକ୍ତି 2023 ପାଇଁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀ ଚୟନ ଏକ ମେରିଟ୍ ଆଧାରିତ ଚୟନ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଖେଳରେ ପୁରସ୍କାର ପାଇଥିବା ଆବେଦନକାରୀ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 10 ନଭେମ୍ବର ଅର୍ଥାତ୍ ଶୁକ୍ରବାର ଠାରୁ ଆରମ୍ଭ ହେବ। ଏଥିସହ ଆବେଦନର ଶେଷ ତାରିଖ 10 ଡିସେମ୍ବର 14 ଡିସେମ୍ବର ଯାଏଁ ରହିଛି ବୋଲି କୁହାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।